ପାହାଡ଼ର ରଜା କ'ଣ କରିଛନ୍ତି ନା, ପାହାଡ଼ ଉପରେ ରାସ୍ତା ଆଜ୍ଞା ନିଜ ଉଦ୍ୟମରେ କରିଦେଇଛନ୍ତି।
ପିଲା ନେଇ ଆମେ ଛୁଆ ପିଲା କରିକିରି ଆମେ କେମିତି ମେଡ଼ିକାଲ ଫେଡ଼ିକାଲ ଯିବା ଆଉ କେମିତି ମାନେ ଆମର ରାସ୍ତା ହେବ, ସେଇ ପ୍ଲାଣ୍ଟ ପାଇଁ ଆମେ କରା ବର୍ଷା ବର୍ଷେ ଲାଗିଲା। ଆମେ ନିଜେ ମାଟି ତାଡ଼ିକିରି, ପତ୍ର ତାଡ଼ିକିରି ଆମେ ନିଜେ କରି କରି ଆମେ ନେଉଛୁ। ଆଉ ଜାଳ ଇଏ ଜୀବନ ଦେଇକି ଆମେ କରି କରି ଆମେ ଯାଉଛୁ ଆଜ୍ଞା।
ଏ ରାସ୍ତା ଆଜ୍ଞା 1 କିଲୋମିଟର ଆଜ୍ଞା ପାହାଡ଼କୁ କାଟିକି ଆଜ୍ଞା ରାସ୍ତା କରିଦେଇଛନ୍ତି।
ଆଜ୍ଞା।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସ୍ୱର୍ଗକୁ ପହଞ୍ଚି ଯାଇଛି। ସେ ସ୍ୱର୍ଗରେ ଦେଖିବା ସେମାନେ କେମିତି କ'ଣ ରହୁଛନ୍ତି। ତାଙ୍କର ଏଠି ତ ଅସୁବିଧା ମୋତେ କାହିଁ କିଛି ଫିଲ୍ ହେଉନି, କିନ୍ତୁ ସ୍ୱର୍ଗରେ ସୁଖ କେମିତି ମିଳେ, ସ୍ୱର୍ଗର ରାଇଜ କେମିତି, ସ୍ୱର୍ଗର ଲୋକମାନେ କେମିତି, ସେଟାକୁ ଆମେ ଏଇ ବ୍ଲଗରେ ଆଣିବା। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସ୍ୱର୍ଗର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଆମର ମାନେ ଜର୍ଣ୍ଣିଂଟା ଏମିତି ଗୋଟେ ଜଙ୍ଗଲରୁ ଷ୍ଟାର୍ଟ ହେଇଗଲା। ଆଉ ଦେଖିଦିଅନ୍ତୁ, ଏମିତି ଅଛି ଜଙ୍ଗଲ ପାହାଡ଼ ଘେରାର ଭ୍ୟୁ ଅଛି। ଆଉ ତାଙ୍କର ଏଇଟା ହେଉଛି ନୀତିଦିନିଆ ରାସ୍ତା ଆଜ୍ଞା। ଏମିତି ଅଛି ଆଜ୍ଞା, ପୁରା ପୁରା ଘଞ୍ଚ ଅଛି। ଏଇଟା ହେଉଛି ସେଇ ଗାଁକୁ ରାସ୍ତା, ଉପର ଗାଁକୁ ରାସ୍ତା। ତା ଗାଁକୁ ରାସ୍ତା ଯାଇନି, ଯାଇନି ନା। ଆଉ ଏଇ ନାଳ ଆଜ୍ଞା, ଏଇ ନାଳ ପାର ହେଇକି ଆଜ୍ଞା ସବୁଦିନ ଯାଆନ୍ତି। ଏବେ ତ ଟିକେ କମ୍ ପାଣି ଅଛି, ବର୍ଷା ଦିନେ କିନ୍ତୁ ଆପଣ ସହଜରେ ଜାଣିପାରୁଥିବେ କେତେ ପାଣି ରହୁଥିବ। ଆଉ ଏମିତି ଅଛି ଆଜ୍ଞା। ବର୍ତ୍ତମାନ ହେଇଛି ସମୟ 6:15। ଆଉ 6:15 ଦେଖନ୍ତୁ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ। ସତରେ ମନରେ ଯେତିକି ଉତ୍କଣ୍ଠା ଅଛି ଆଉ ସେତିକି ଭୟ ବି ଅଛି। ଏଇଟା ଆଜ୍ଞା ଗୋଟେ ଦେଖିପାରୁଥିବେ, ଗୋଟେ ପାହାଡ଼ ପୁରା ଅଛି। ଦେଖିଦିଅନ୍ତୁ, ପୁରା ଘଞ୍ଚ ଅଛି।
ରୁହ ଭାଇ।
ଏମାନେ କୁହନ୍ତି କି ସକାଳୁ ସକାଳୁ କୁଆଡ଼େ ଆଜ୍ଞା ଭାଲୁ ବାହାରେ, ତ ସେଥିପାଇଁ ଲୋକ ଏଠି ଆଜ୍ଞା ଟିକେ ବେଶୀ ଯିବା ଆସିବା କରନ୍ତିନି। କିନ୍ତୁ ଆଜ୍ଞା ଆମେ ଟିକେ ସକାଳୁ ସକାଳୁ ଯାଉଛୁ, କାରଣ ଟିକେ ସକାଳୁ ନଗଲେ ଆଜ୍ଞା ତାଙ୍କ ଘରମାନଙ୍କରେ ଆଜ୍ଞା ଲୋକ ରହିବେନି। କାରଣ ଆମେ ଟିକେ ବାଘ ଖାଉ କି ଭାଲୁ ଖାଉ, ତେଣୁ ଟିକେ ଜଲ୍ଦି ଯାଇକି ସେମାନଙ୍କୁ ଆଜ୍ଞା ଦେଖିପାରିବୁ। କାରଣ ଆଉ ଟିକେ ପରେ ଆଜ୍ଞା ସେମାନେ 9ଟା ହେଇଯିବ ଆଜ୍ଞା, ତାଙ୍କ ଘରେ ଆଉ କେହି ରହିବେନି। ସେଥିପାଇଁ ଆମେ ଟିକେ ସକାଳୁ ଯାଉଛୁ ଭାରି, ଟିକେ ରିସ୍କ ଅବଶ୍ୟ ଅଛି, ସେ ରିସ୍କରେ ଆମେ ଟିକେ ଯାଉଛୁ, ନିଜେ ଯାଉଛୁ। ଆଉ ଏଠିର ଭ୍ୟୁ ଦେଖିଦିଅନ୍ତୁ ଆଜ୍ଞା, କେମିତି କ'ଣ ଅଛି। ପୁରା ଜଙ୍ଗଲ ପାହାଡ଼ ଗଛଲତା ଏମିତି ଅଛି। ସକାଳୁ ସକାଳୁ ପାହାଡ଼ ଚଢ଼ା ଆଉ ପାହାଡ଼ିଆ ଶୀତ ଆଜ୍ଞା ସତରେ ବହୁତ ହି କଷ୍ଟ ଦେଉଛି। କିନ୍ତୁ ଏଠିକାର ଭ୍ୟୁ ଆଜ୍ଞା ଦେଖିଦିଅନ୍ତୁ, ଇଏ କୌଣସି କାଶ୍ମୀରଠୁ କମ୍ ନୁହଁ। ଆଉ ଇଏ ହେଉଛି କାଞ୍ଜିପାଣି ଘାଟି ଆଜ୍ଞା ଆସୁଛି ଏରିଆଟା। ପାହାଡ଼ ଚଢ଼ା, ପାହାଡ଼ିଆ ଶୀତ, ସକାଳୁ ସକାଳୁ ଆଉ ଯେଉଁ ପଥର ଖାଲ ଖାରରେ କଷ୍ଟ ସତରେ ବହୁତ ହି କ'ଣ କଲେ ବହୁତ ହି କଷ୍ଟଦାୟକ ଅଛି। ଆଉ ଏମିତି ଅଛି ଆଜ୍ଞା। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ସକାଳୁ ସକାଳୁ ଆଜ୍ଞା ପୁରା ଶୀତରେ ଆସିଥିଲୁ, ପୁରା ଥରୁଥିଲୁ, କିନ୍ତୁ ଏବେ ପୁରା ଦେହ ପୁରା ଆଜ୍ଞା ଚାର୍ଜ ହେଇଗଲାଣି। ପୁରା ଗରମ ଗରମରେ ଆଜ୍ଞା ପୁରା କ'ଣ କଲେ ଭିତରେ ପୁରା ଝାଳ ବାହାରିବା ଆରମ୍ଭ କଲାଣି। ଆଉ ଆଜ୍ଞା ଶୀତ ଲାଗୁନି ଆଜ୍ଞା। ଏଇ ଶୀତ ସକାଳୁ ପୁରା ଗରମ ସକାଳ ହେଇଗଲାଣି। ଉଫ୍, କି କଷ୍ଟ!
ଆଉ ୟାର ଭ୍ୟୁ ଆଜ୍ଞା ସବୁକିଛି କହିବ, କେତେ ସୁନ୍ଦର ଜାଗାରେ ସେମାନେ ବସବାସ କରୁଛନ୍ତି। ଆଉ ସେ ସୁନ୍ଦର ଜାଗାର ସୁନ୍ଦର ମଣିଷମାନଙ୍କୁ ଟିକେ ଆମେ ପଚାରି ବୁଝିବା, ଏଠି ତାଙ୍କର ସୁବିଧା କ'ଣ ଅଛି ଆଉ ଅସୁବିଧା କ'ଣ ଅଛି। କିନ୍ତୁ ଆଜ୍ଞା ବହୁତ ବଢ଼ିଆ ଆଜ୍ଞା। ଦେଖନ୍ତୁ, ଏଇଟା ଗୋଟେ ମଞ୍ଚା ବି ଅଛି ଏଠି। ଆଉ ଏଠି ତାଙ୍କର ଆଉ ଚଢ଼େଇମାନଙ୍କର କିଛି ବି ସାଉଣ୍ଡ ଦେଖିଦିଅନ୍ତୁ ଆଜ୍ଞା ସକାଳୁ ସକାଳୁ, ଆଉ ଭ୍ୟୁ ସବୁକିଛି କହିବ। ଆଉ ଏମିତି ଅଛି ଆଜ୍ଞା, ଦେଖିଦିଅନ୍ତୁ। ସକାଳୁ ସକାଳୁ ପାହାଡ଼ ଚାଲିକି ପୁରା କ'ଣ କହିଲେ ଶୀତ ଛାଡ଼ିଗଲାଣି ଆଜ୍ଞା, ଦେହରୁ ଖାଲି ଝାଳ ବାହାରିବା ଆରମ୍ଭ କରୁଛି। କିନ୍ତୁ ଏଠିକାର ଭ୍ୟୁ ଆଜ୍ଞା ସବୁକିଛି କହିବ, ଦେଖିଦିଅନ୍ତୁ। ଆଉ ବହୁତ ପାହାଡ଼ ଚଢ଼ିଲା ପରେ ଘର ଦେଖାଗଲା, ଦେଖିଦିଅନ୍ତୁ। ପାହାଡ଼ ପର୍ବତ ଏମିତି ଅଛି ସବୁ। ଯାହା ହଉ, ପାହାଡ଼ ଉପରେ ଜଣେ ଭାଇକୁ ଦେଖିକି ବଳ ଆସିଲା। ଏବେ ଗୋଟେ ସାଉଣ୍ଡ ହେଉନଥିଲା, ପେଁ ପେଁ ସାଉଣ୍ଡ ଗୋଟେ ହେଉନଥିଲା? ନା ନା, ଆଉ ଗୋଟେ ସାଉଣ୍ଡ, ପେଁ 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 ଗୋଟେ ସାଉଣ୍ଡ ହେଉନଥିଲା, ମୟୂର ଫୟୂରର ସାଉଣ୍ଡଟା ନା କିଏ ବଜାଉଥିଲା ସାଉଣ୍ଡଟା? ଆଉ ତାଙ୍କ ଘର ପାଖକୁ ଯିବା। ଖାଲି ଚଢ଼େଇର କିଛି ମିଛି ସାଉଣ୍ଡ, ଗଛ ଲତା ପଥର, ଏମିତି ହିଁ ତାଙ୍କର ଘରଟା ଅଛି ପୁରା। ଆଉ ଇଏ ହେଉଛି ଘର। ମାଟି ଟାଇଲି ଘର ଅଛି। ଆଉ କୁକୁଡ଼ାର ସାଉଣ୍ଡ ଆସିଲାଣି। ଆଉ ଦେଖିଦିଅନ୍ତୁ, ଇଏ ହେଉଛି ଘର ଆଜ୍ଞା। କେହି ବି ତ କାହିଁ ଲୋକ ଦେଖାଯାଉନାହାନ୍ତି। ଆପଣଙ୍କର ସବୁ ଲୋକମାନେ କୁଆଡ଼େ ଗଲେ? ହଁ, କେଉଁଠି ତଇଲାଟା ଆପଣଙ୍କର? ଏଇଠି ନା? ଓହୋ, ରାତିରେ ଯେଉଁ ଯାଇଛନ୍ତି, ରାତି ସାରା ଜଗନ୍ତି ନାଇଁ ସକାଳୁ ଯାଇଛନ୍ତି? ହଁ, ସକାଳେ ଗଲେ। ଆପଣଙ୍କର ଏଠି କ'ଣ ଅଛି ଆଉ କ'ଣ ନାହିଁ କୁହନ୍ତୁ ତ? ହଁ, ଏଠି କିଛି ନାହିଁ? ନା ନାଇଁ, କ'ଣ କ'ଣ ନାହିଁ କୁହନ୍ତୁ ତ? କ'ଣ କ'ଣ? ହଁ, ରାସ୍ତା ନାହିଁ, ପାଣି ନାହିଁ, ଆଉ କ'ଣ ନାହିଁ? ବିଜୁଳି? ବିଜୁଳି ବି ନାହିଁ। ଆଉ ଏମିତି ଆଜ୍ଞା ଅଛି ପୁରା ଜଙ୍ଗଲ ପାହାଡ଼ ଘେରା, ପୁରା ପାହାଡ଼ ଉପରେ ସେମାନେ ରହୁଛନ୍ତି। ସେମାନେ କେଉଁଠି ତଇଲାଟା କେଉଁଠି ଆପଣଙ୍କର? କେଉଁପଟେ? ଇଏ ହେଉଛି ଆଜ୍ଞା ଘର, ଦେଖିଦିଅନ୍ତୁ କେତେ ବଢ଼ିଆ ସେ ଘରଟା ତିଆରି କରାହେଇଛି। ଆଉ ଏଇଟା ହେଉଛି ତାଙ୍କର ତୁଳସୀ ଚଉରା। ଆଉ ଏଇଟା ହେଉଛି ତାଙ୍କ ଘର। ହଁ, ଶୀତ ହେଉଛି ନାଇଁ? ହଁ। ଏଠି ଆପଣଙ୍କର କ'ଣ ନାହିଁ? ଏଠି କ'ଣ ଅଛି? ଏଠି କ'ଣ ନାହିଁ? କ'ଣ ଅସୁବିଧା ହେଉଛି ଆପଣଙ୍କର ଏଠି?
ଆମର ତ ପାଣି ନାହିଁ, ଆଉ ଗଲା ଆଜି ରାସ୍ତା ନାହିଁ, ପିଜୁଳି ନାହିଁ, କିଛି ତ ନାହିଁ ଆଉ।
ଘର?
ଘର ବି ନାହିଁ।
ଘର ବି ନାହିଁ। ପାଣି କୋଉଠୁ ପିଉଛନ୍ତି?
ସେଇଆଡ଼େ ତ।
ହଁ। ନମସ୍କାର, ନମସ୍କାର। ଭଲ ଅଛନ୍ତି? ଲିପୁଛନ୍ତି? କାହିଁ ଦେଖିବା, କୋଉଟା ଲିପୁଛନ୍ତି?
କାହିଁ ଢେଙ୍କିଶାଳ ଦେଖନ୍ତୁ, ଆସନ୍ତୁ ଟିକେ। ଆପଣ ପାହାଡ଼ର ରାଣୀ ନା, ପାହାଡ଼ ଉପରେ ରହୁଛନ୍ତି। ଢେଙ୍କିଶାଳ ଆଜ୍ଞା ପୁରା ଗୋଟେ କ'ଣ କହିଲେ, କ'ଣ କହିବି, ଏଇଟା ଗୋଟେ ଯେମିତି ଗୋଟେ ମ୍ୟୁଜିୟମରେ ରଖାହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ବହୁତ ବଢ଼ିଆ ସେ ଏଟାକୁ ରଖାହେଇଛି। ମନ ଆଜ୍ଞା ପୁରା ଖୁସି ହେଇଯିବ ଏଇ ଢେଙ୍କିକୁ ଦେଖିଲେ। ଆଉ ଏଠି ତାଙ୍କର ରଖାହେଇଛି ଭେଣ୍ଡି। ଏଠି ଏଇଟା କ'ଣ?
ପାଲ।
ପାଲ।
ଗନ୍ଧେଇବା ପାଇଁ।
ହଁ, ଆଉ ଏଠି ଲୁଗାପଟା ଶୁଖା ହେଇଛି। ଟିକେ ଖାଲି ମାରି ଦିଅନ୍ତୁ ନା, ସେପଟୁ ଥାଇକି ଟିକେ ମାରି ଦିଅନ୍ତୁ ନା। ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ଅନ୍ୟ ଲୋକମାନେ କୁଆଡ଼େ ସବୁ ଗଲେ?
ସେ ତଇଲାରେ।
ତଇଳାରେ ଅଛନ୍ତି। ଆଉ ଏଠି ଆପଣଙ୍କର କ'ଣ ନାହିଁ କହିଲେ? କ'ଣ ନାହିଁ ଏଠି?
ଏଠି କ'ଣ
କ'ଣ ଅଛି କୁହନ୍ତୁ ତ, ଏଠି କ'ଣ ଅଛି ଆଉ କ'ଣ ନାହିଁ?
ସବୁ ତ କରୁନା ତୁ, ତାହେଲେ କହିବି ଆଉ।
ଓହୋ, ଏଠି କ'ଣ ନାହିଁ କୁହନ୍ତୁ ତ ଆଜ୍ଞା, ଏଠି କ'ଣ ନାହିଁ? ଆଉ ଏଥିରେ କ'ଣ କ'ଣ ମିଶିଛି? ଗୋବର, ଏଠି ଗୋବର ମିଶିଛି, ମାଟି ମିଶିଛି ଆଉ ପାଣି ନାଇଁ?
ତିନିଟା ମିଶିଛି।
ହଁ, ଶକ୍ତି ମାଡ଼ୁଛି।
ଏଇଟା ବହୁତ ଭାଇ, ଏମିତି ମାଡ଼ନ୍ତି ନା?
ହଁ।
ସେ ଉପର ସୁତୁଲିଟାକୁ ଧରିବ।
ଓ, ଏଇଟାକୁ ନା?
ହଁ।
ଏମିତି ମାଡ଼ନ୍ତି। ମୁଁ ଭାଇ ପତଳା ହେଇଯିବି।
ଏଇ ଘର ଦ୍ୱାର ତାଙ୍କର କ'ଣ କହିଲେ, ଏମିତି ଭ୍ୟୁ ଦେଖିଦେଲେ ଲାଗିବ କି ସତରେ ଏଇଟା ଗୋଟେ ସ୍ୱାଧୀନତା ପୂର୍ବର ଇଏ ଚିତ୍ର, କିନ୍ତୁ ଏ ଆଜ୍ଞା 2025ର ଚିତ୍ର ଅଛି। ଆଉ ଏଠି ବି ଲୋକ ଆଜି ମାନେ ଗୋଟେ ପୁରାତନ ଯୁଗରେ ଯେମିତି ରହୁଥିଲେ, ଆଜି ବି ସେମିତି ଅଛି। ଏଠି କୌଣସି ପ୍ରକାର କ'ଣ କହିଲେ ମଡ଼ର୍ଣ୍ଣାଇଜ୍ ଟଚ୍ କରିନି କି ମଡ଼ର୍ଣ୍ଣାଇଜ୍ ଜିନିଷ ଏଠି କିଛି ନାହିଁ। ପୁରାତନ ଲୋକ ଯେମିତି ରହୁଥିଲେ, ଏଠି ଜଷ୍ଟ ସେଇଭଳି ହିଁ ରହୁଛନ୍ତି। ଆଉ ଏଇ ଘର ଦ୍ୱାରା ସବୁ କିଛି କହିବ ଏଠି କ'ଣ ଅଛି ଆଉ କ'ଣ ନାହିଁ। ଆଉ ଦେଖିଦିଅନ୍ତୁ, ଏଠି ବି ସରଳ ନିରୀହ ଲୋକ ବସବାସ କରୁଛନ୍ତି। ଆଉ ଏଠି ବିଜୁଳି, ରାସ୍ତାଘାଟ, ପିଇବା ପାଣି ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ଏଠି ଯଦି ନେତା ପ୍ରଶାସକକୁ କୁହାଯାଏ, ତାହେଲେ ସେମାନେ କୁହାଯିବ ବଣ ପାହାଡ଼ ଭିତରେ ଥିଲେ ଆଜ୍ଞା କୌଣସି ପ୍ରକାର ସୁବିଧା ସୁଯୋଗ ମିଳିପାରିବନି। କିନ୍ତୁ ସେଇ କଥାଟା ଆଜ୍ଞା ଯେତେବେଳେ ଭୋଟ ବେଳେ ପଚରାଯାଏ ନା, ଆପଣଙ୍କ ଗାଁକୁ ସବୁ କିଛି ଆସିବ। ଭୋଟ ସମୟରେ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଭୋଟ ନେଇଯାଆନ୍ତି ଆଉ ରାଜଗାଦିରେ ବସି ପଡ଼ନ୍ତି। ତାପରେ କିନ୍ତୁ କହନ୍ତି କି ଏଠି ହେଇପାରିବନି କିଛି, କାରଣ ଏଠି ଆପଣଙ୍କର ମାନେ କ'ଣ ରାସ୍ତାଘାଟ ନାହିଁ, ପାହାଡ଼ ଉପରେ ତ କେମିତି ସରକାରୀ ସୁବିଧା ସୁଯୋଗ ମିଳିବ? ଏମିତି ଆଜ୍ଞା ଏଠି ସବୁବେଳେ ଭୁଆଁ ବୋଲାଯାଏ, କିନ୍ତୁ ସେମାନେ ବହୁତ ବଢ଼ିଆ ସୁନ୍ଦର ଜାଗାରେ ରହୁଛନ୍ତି। ଏଇଟା ହେଉଛି ତାଙ୍କର ପିଇବା ପାଣିର ଜାଗା। ଆଉ ଏମିତି ସେମାନେ ନିଜସ୍ୱ ଉଦ୍ୟମରେ ଏମିତି ଗୋଟେ କ'ଣ କହିଲେ ପାହାଡ଼ ଉପରେ ନିଜେ ପଥରକୁ ଖୋଳିକି ଏମିତି ଗୋଟେ କରିଦେଇଛନ୍ତି। ଏଠି ଚୁଆଟା ୱାଟର ଲେଭେଲ୍ ଟିକେ କମିଯାଇଛି। ଆଉ ଏମିତି ଅଛି ଆଜ୍ଞା, ଦେଖିଦିଅ, ପୁରା ପଚା ପାଣି ଗୋଟେ, କିନ୍ତୁ ଏଇଠୁ ସେମାନେ ପାଣି ପିଉଛନ୍ତି ଆଜ୍ଞା, ପଥରରେ ତିଆରି କରିଦେଇଛନ୍ତି ଏମିତି। ଏଇଟା ହେଉଛି ଆଜ୍ଞା ପିଇବା ପାଣି। ଏଇ ଜାଗା ଏଇ ପିଇବା ପାଣି ଦେଖିଦେଲେ କେତେ ଅନସେଫ୍ ଅଛି ଜଣାପଡ଼ିଯାଉଛି। ଉପରେ ଗଛ ଅଛି ଆଉ ତଳେ ଏମିତି କୂଅ ଅଛି। ତ ଏ ପାଣି ଆକ୍ଚୁଆଲି ଟୋଟାଲି ସେଫ୍ ନୁହଁ, କିନ୍ତୁ ସେମାନେ ଭାଗ୍ୟକୁ ଆଦରି ଆଜ୍ଞା ଭଗବାନଙ୍କ ଭରସାରେ ଏଇ ଜାଗାରୁ ସେମାନେ ପାଣି ପିଉଛନ୍ତି। ଏଠିକାର ଭ୍ୟୁ ଦେଖିଦିଅନ୍ତୁ ଆଜ୍ଞା, ବହୁତ ସୁନ୍ଦର ଅଛି। ସକାଳ ସକାଳ ଭ୍ୟୁ ବହୁତ ସୁନ୍ଦର ଆଜ୍ଞା ଅଛି। ବହୁତ ସୁନ୍ଦର ଆଜ୍ଞା ଭ୍ୟୁ ଅଛି ଏଠି, ଦେଖିଦିଅନ୍ତୁ ଏମିତି ଅଛି ଭ୍ୟୁ।
ଏ ପାହାଡ଼ରେ ଜୀବନ, ଏ ସ୍ୱର୍ଗରେ ଜୀବନ। ଆପଣ ଦେଖିକି ସବୁ କହିବେ ଯେ ଏଠି କ'ଣ ଅଛି ଆଉ କ'ଣ ନାହିଁ, କିନ୍ତୁ ଏଠି ସ୍ୱର୍ଗର ଆଜ୍ଞା ଆନନ୍ଦ ଅଛି। ଚାଲନ୍ତୁ ଦେଖିବା ସେ ପାଖକୁ ଯାଇକି।
ହଁ।
ଆମର ଇଏ ଘର ଆଜ୍ଞା, ଇଏ ହେଉଛି ଗୁଠୁଣି ନାଇଁ, ଗୋଖୁଳି ଗୋଖୁଳି।
କ'ଣ କରନ୍ତି ଭାଇ?
ଏଥିରେ ମାଙ୍କଡ଼ ଉଡ଼ାଯିବ। ଆଉ ସିଏ ପାହାଡ଼ର ରାଜା ଆସିଲେ ଭାରି, ଦେଖନ୍ତୁ ହାତରେ ଧରିଛନ୍ତି ଘୁଟୁଣି ନାଇଁ, ଗଖୁଳି ଗଖୁଳି। ଆଉ ଇଏ ହେଉଛି ଆମର ଘର। ପୁରା ସରାନୀ ଭ୍ୟୁ ଆର ଦେଖିଦିଅନ୍ତୁ କେତେ ବଢ଼ିଆ ହେଇଛି କଟେଜ ଆଜ୍ଞା। ପୁରା ଗୋଟେ କ'ଣ କୁହାଯିବ, ଇଏ ସ୍ୱର୍ଗର ଘର ଇଏ। ଆପଣ ସହଜରେ ଜାଣିପାରୁଥିବେ ଏଠି ସୁନ୍ଦର ଭ୍ୟୁ। ମୋ ମନ ଆକ୍ଚୁଆଲି ପୁରା ଦିଲଖୁସ ହେଇଯାଇଛି। ଏଠି ଆମେ ଆଜି ସମସ୍ୟା ଦେଖେଇବାନି, ଏଠିକାର କେବଳ ସୁନ୍ଦରତାକୁ ଆମେ ଉପଭୋଗ କରିବା। କଟେଜ ଟିକେ ଦେଖେଇବା, ଦେଖନ୍ତୁ। ମୁଁ ଆଜ୍ଞା ମଞ୍ଚାରେ ବସିଥିଲି ଆଉ ପାହାଡ଼ର ରଜା ବି ଆସିଲେ ଭାରି। କାଳେ ଆମେ ତାଙ୍କ ଘରୁ କାଳେ କ'ଣ ଚୋରି କରିଦେବୁ ବୋଲେ କାଳେ ବୋଧେ। ପାହାଡ଼ର ରଜା ଆସନ୍ତୁ। ଇଏ ହେଉଛନ୍ତି ଆଜ୍ଞା ପାହାଡ଼ର ରଜା। ଆପଣ କେତେଟା ପାହାଡ଼ର ରଜା ଏଠି? କେତେଟା ପାହାଡ଼ର ରଜା ଆପଣ ଏଠି? କେତେଟା ପାହାଡ଼କୁ ଆପଣ ଚାଷ କରୁଛନ୍ତି ଏଠି?
ମିନିମମ୍ ଆଜ୍ଞା ଆମର ଚାରିଟା ପାହାଡ଼ରୁ ଆମେ ଚାରି ଦିଗରେ ଚାରିଟା ପାହାଡ଼ରୁ ଆମେ ରାଜା ଆଜ୍ଞା।
ଚାରିଟା ପାହାଡ଼ରେ ଆପଣ ଏଇ ଯେତିକି ଦେଖୁଛନ୍ତି ସୋରିଷ ଫୁଲ, ଯେତିକି ଅଳସୀ ଫୁଲ ଦେଖୁଛନ୍ତି ଏଠି, ଯାହା ମକା ବାଜରା ଯାହା ବି ହେଇଛି, ଧାନ ହେଇଛି, ଆପଣ ଏଇ ପାହାଡ଼ ଦେହରେ ଆଜ୍ଞା କରିଛନ୍ତି ରାସ୍ତା କରିଛନ୍ତି ଆଉ ଫସଲ ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ସବୁଠୁ ଆଜ୍ଞା ବଡ଼ କଥା, ଇଏ ପାହାଡ଼କୁ କାଟିକି ସରକାର ଯେତେବେଳେ ନ ଶୁଣିଛି, ଆପଣ ପାହାଡ଼କୁ କାଟିକି କ'ଣ କରିଛନ୍ତି? ରାସ୍ତା କରିଛନ୍ତି।
ଆଜ୍ଞା, ରାସ୍ତା କରାହେଇଛି ଆଜ୍ଞା।
ରାସ୍ତା ସରକାର କ'ଣ ଶୁଣିଲାନି ଆପଣଙ୍କ କଥା ରାସ୍ତା କରିବା ପାଇଁ?
ଆଜ୍ଞା, ସେ ସରକାର ଶୁଣିଲେ ନାହିଁ ଆଜ୍ଞା। ସେ ପଞ୍ଚାୟତ କି ଗଲା ମାନେ ବି ଗୋଟେ ଦୁଇଟା ଘରକୁ ଆମେ ରାସ୍ତା ଆଉ ପୁଲିଆ ଆମେ ଛାତ ପାଇଁ ଦେମୁ ନାହିଁ।
ଦବୁନି।
ଆଉ ପଞ୍ଚାୟତରେ ଗଲା ମାନେ ବି କହିଲେ।
କିନ୍ତୁ ଏଇ କଥାଟା ଯେତେବେଳେ ଆପଣ ଭୋଟ ସମୟରେ ପଚାରି ଦିଅନ୍ତି କି ହବ, କିନ୍ତୁ ଆପଣ କହନ୍ତି, ସେମାନେ କହନ୍ତି କି ନାଇଁ ହେଇଯିବ ନାଇଁ। କିନ୍ତୁ ଯେତେବେଳେ ଭୋଟ ସମୟ ଆସିଯାଏ, ସେମାନେ କହନ୍ତି କି ଏଠି ରାସ୍ତା ହେଇପାରିବ, ଭୋଟ ଆମକୁ ରାଜଗାଦିରେ ବସେଇ ଦିଅନ୍ତୁ, ଆମେ ଆପଣଙ୍କୁ ରାସ୍ତା ପୁଲିଆ ସବୁ ଦବୁ ବୋଲି ନା।
ଆଜ୍ଞା, ଯେ ସେତେବେଳେ କହୁଛନ୍ତି ପୁରା କେମିତି ଭୋଟ ପାଇମୁ ଆଜ୍ଞା।
ହଁ,
ଯେ ସେ ଅନୁସାରେ ସେମାନେ କହୁଛନ୍ତି ନାଇଁ ରାସ୍ତା ହେବ।
ଏଇ ନେତାମାନଙ୍କର ଆଜ୍ଞା ଯୋଉ କ'ଣ କହିଲେ ଦୁମୁହାଁ କଥା, ଭୋଟ ସମୟରେ ଅଲଗା କଥା, ଭୋଟ ପାଇକି ରାଜଗାଦିରେ ବସିଲା ପରେ ଅଲଗା ଅଲଗା କଥା।
ହଁ, ସେଟା ସବୁ ନିଜେ ସୁବିଧା ଦେଖୁଛନ୍ତି ସାର୍, ଆଉ ଭୋଟ ପାଇସାରିଲା ପରେ ଆଉ।
ନିଜ ହଁ, ଏଠି କହିବା ଦରକାର ନାହିଁ ଯେ ଏଠି କ'ଣ ନାହିଁ କହିଲେ।
ଆଜ୍ଞା, ଆମର ରାସ୍ତା ନାହିଁ।
ନାହିଁ। ପିଇବା ପାଣି କୋଉଠି ପିଉଛନ୍ତି?
ଆଉ ପିଇବା ପାଣି ନାହିଁ।
ବିଜୁଳି,
ଆଉ ନିଜେ ଆମେ କୂଅ ଖୋଳିକିରି ଆମେ ଝରଣାରେ ଆମେ ଚଳୁଛୁ ସାର୍।
ଲାଇଟଟା ଲାଇଟ୍ ନାହିଁ।
ଲାଇଟ୍ ନାହିଁ ସାର୍ ଆମର। ରାସ୍ତା ହେଲେ ସିନା, ପୁଣି ଘର ବି ନାହିଁ। ଘର ବାହାରିଛି, ସେ ଘର ଗୁଡ଼ାକୁ ବି କରୁନାହାନ୍ତି ଆଜ୍ଞା।
ହଁ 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 ହଁ
ଯେ ଅସୁବିଧା ଆଜ୍ଞା। ଆମେ ରାସ୍ତା ଖଣ୍ଡେ ହେଲେ ସିନା ଆମେ ଇଏ ଘରଟା ଆମେ କରିପାରିମୁ।
ହୁଁ
ଇନା ସବୁ ଛାତ ଘର ପାଇଁ ସବୁ ଇଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର।
ହୁଁ ହଁ। ଏଠି ବର୍ଷ ସାରା ସବୁ ସମୟରେ ବାଘ ଭାଲୁର ଭୟ ରହେ ନା?
ଆଜ୍ଞା, ନିହାତି ଆଜ୍ଞା, ବାଘ ଭାଲୁ ଭୟ ରହେ ଯେ ଆମର କ'ଣ କି ପାହାଡ଼ରେ ସବୁବେଳେ ଆମର ଗୋସ ଜେଜେ ଅଜା ଅମଳାରୁ ଆମେ ରହୁଛୁ।
ନାଇଁ। ହୁଁ
ଆଉ ମେନି ଆମର ଭୟ ନାହିଁ। ସେଠୁ ଆମର ମାନେ ଆମର ପୂଜାପଣା କରିକିରି ତାଙ୍କ ରାସ୍ତାରେ ତାଙ୍କ ରହୁଛନ୍ତି, ଆମର ଆମ ରାସ୍ତାରେ ଆମେ ରହୁଛୁ।
ହୁଁ ହୁଁ।
ସେ ଆମମାନଙ୍କୁ ସେମାନେ
ଆପଣଙ୍କ ଜାତି କ'ଣ ଅଛି?
ଜୁଆଙ୍ଗ ଆଜ୍ଞା।
ଜୁଆଙ୍ଗ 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 କମ୍ୟୁନିଟିରେ ମାନେ।
ଜୁଆଙ୍ଗ ଆଜ୍ଞା। ଆଜ୍ଞା।
ଆଉ ପାହାଡ଼ ଦେହରେ ଏମାନେ ରହୁଛନ୍ତି, ପାହାଡ଼କୁ ଏକର ନିଜର କରିଦେଇଛନ୍ତି। ଆମ ପାଇଁ ପାହାଡ଼ ଆଜ୍ଞା ସମସ୍ୟା, ୟାଙ୍କୁ କିନ୍ତୁ ପାହାଡ଼ ସମସ୍ୟା ଲାଗେନି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଉ ଏଠି ନେତାମାନେ କ'ଣ କହିବେ ନା, ଅଳ୍ପ ଲୋକ ରହୁଛନ୍ତି, ରାସ୍ତା ହେଇପାରିବନି। କିନ୍ତୁ ଏଇଟା ଭୋଟ ସମୟରେ ଆଜ୍ଞା କହିବେ କି ଏଠି ରାସ୍ତା ହେଇପାରିବ, ଘାଟ ହେଇପାରିବ, ଘର ଦେଇପାରିବ, ଦ୍ୱାର ଦେଇପାରିବ। ଭୋଟ ସରିଲା ପରେ ଆଜ୍ଞା ସେଟା।
ପାଇସାରିଲା ମାନେ ଆଜ୍ଞା, ଯେତି ସାରିଲା ସେମାନେ ପାଇସାରିଲା ମାନେ ଆଉ ପଚାରନ୍ତି କି ଆଜ୍ଞା? ସେତେବେଳେ ଆଉ ପଚାରୁନାହାନ୍ତି।
ହଁ ହଁ
କୋଉଠି ରାସ୍ତା ହେଲା, କ'ଣ ହେଲା, ସେଟାକୁ ପଚାରୁନାହାନ୍ତି।
ଏମିତି ଆଜ୍ଞା ଘର ଅଛି। ଆପଣଙ୍କ ଗାଁଟା କ'ଣ କହିଲେ?
ପଣସନ ସାହି ଆଜ୍ଞା।
ପଣସନସା। ପଞ୍ଚାୟତଟା?
ପଞ୍ଚାୟତ କୁଆଁର ପଞ୍ଚାୟତ।
କୁଆଁର।
ବ୍ଲକଟା?
ବ୍ଲକଟା ବାଁସପାଳ ବ୍ଲକ।
ବାଁସପାଳ।
ଆଜ୍ଞା।
ଜିଲ୍ଲା?
ଜିଲ୍ଲା କେନ୍ଦୁଝର ଆଜ୍ଞା।
କେନ୍ଦୁଝର। ଆପଣଙ୍କ ଜିଲ୍ଲାରୁ ଜଣେ ରାଜା ହେଇଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ଆମେ ସଠିକ୍ ଜାଣିନି ଆଉ।
ଜାଣିନାହାନ୍ତି? ମୋହନ ବାବୁଙ୍କ ନାଁ ଜାଣିଛନ୍ତି?
ହଁ ଯେ।
ହଁ।
ହଁ, ଏଟା ଜାଣିଛୁ ଆଜ୍ଞା।
କ'ଣ କହିଲେ, ତାଙ୍କ ନାଁ କ'ଣ କହିଲେ? ମୋହନ ବାବୁ କ'ଣ ହେଇଛନ୍ତି ଆମର?
ମୋହନ ବାବୁ ଆମର ସେ ମୁଖ୍ୟମନ୍ତ୍ରୀ ଆଜ୍ଞା।
ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ପାଇଁ କ'ଣ କରିଛନ୍ତି ଆପଣଙ୍କ ପାଇଁ?
ଯେ ସେମାନେ ତ ଏବେ ଅଛନ୍ତି ଆଜ୍ଞା ନୂଆ, ଆଉ ଯେ କରି କରି ନେଉଛନ୍ତି, କ'ଣ କରୁଛନ୍ତି କିଛି ସମୟ କିଛି ବର୍ଷ ପରେ ଜଣା ପଡ଼ିବ ଆଜ୍ଞା।
କିଛି ବର୍ଷ ପରେ ଜଣାପଡ଼ିବ।
ଆଜ୍ଞା।
ଆଉ ନବୀନ ବାବୁ କ'ଣ କରିଛନ୍ତି ଆପଣଙ୍କ ପାଇଁ?
ଯେ କାହିଁ ଆଜ୍ଞା କ'ଣ କରିଛନ୍ତି ଯେ ସେଇ ଯୋଉ ଜଙ୍ଗଲ ପଟା ମାଧ୍ୟମରେ କଣ୍ଡେ କଣ୍ଡେ କଲେ ଆଜ୍ଞା, ଆମର ସଂସ୍ଥା ମାଧ୍ୟମରେ ସବୁ ପହଞ୍ଚେଇ ଦେଲେ ଗଭର୍ଣ୍ଣମେଣ୍ଟ ସରକାରକୁ। ଆଉ ଏଠୁ କଣ୍ଡେ କଣ୍ଡେ କଲେ, ଆଉ ତାଙ୍କ ବାଦରୁ ଏଇନା କାହିଁ ରହୁଛି ଆଜ୍ଞା? ଇନା ଫାଡ଼ରେ ବି ଆମର ଆଉ ଗୋଟେ ସରକାର ବାହାରିଲା, କ'ଣ କରୁଛି ପୋଡ଼ି ଚାଷ ତମେ କ'ଣ କରୁଛ, ମାନେ ଜାଗା ଗୁଡ଼ାକ ଆମ ଏଇ ଗଛ ରୁଆ କରିମୁ ସବୁ।
ହୁଁ ହୁଁ
ଏମିତି କରିକି ଗାଁ ଗହଳିରେ ଏମିତି କୋଉଠି ମାଲ ପାଣି ପିଇବା ପାଇଁ ଗାଁ ଲୋକଙ୍କୁ ମତେଇବା ପାଇଁ ଆଉ ଟଙ୍କା ମିନିମମ୍ ଆଜ୍ଞା ସେ କୋଉଠି 15,000, କୋଉଠି ପିଷ୍ଟି, ଏମିତି ବି ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଦଉଛନ୍ତି।
ହୁଁ ହୁଁ
ଯେ ଆମର ତ ଏଇଟା ନି ଜମି ବାଡ଼ି, ଏଇଟା ନି ସବୁ, ଆମେ କାହାର ଜାଗା ଆମେ ମାଗିକିରି ଆମେ ଚଳିବା? ଆମ ଛୁଆ ପିଲା କେମିତି ଆମେ ପୋଷିବା ଫ୍ୟାମିଲି ଆମେ ଆଜ୍ଞା? ସେଟା ବି ଅସୁବିଧା ରହୁଛି। କାହିଁ ଆଉ ସେ ନବୀନ ବାବୁ ଏଇନା କାହିଁ ଆଉ ତାଙ୍କର ଭଲ ସୁବିଧା କାହିଁ କଲେ? କିଛି ସୁବିଧା ଆଜ୍ଞା।
ସେଥିପାଇଁ ତ ଆପଣମାନେ ଚେଞ୍ଜ କଲେ ନାଇଁ କି? ମୋହନ ବାବୁ କରିବେ ବୋଲି ଆପଣଙ୍କ ଆଶା ଅଛି?
ସେଟା ଆଜ୍ଞା ସେମାନେ ତ ଆଜ୍ଞା ଏଥର ନୂଆ ଆରମ୍ଭ ହଉଛି ଆଜ୍ଞା। ଯେ ତାଙ୍କର କରି କରି କେତେ ଯାକେ କ'ଣ ସୁବିଧା କରୁଛନ୍ତି ଜାଣିହେବ ଆଜ୍ଞା ଆଉ।
ହୁଁ ହୁଁ। ଆପଣ ଆଜି କୋଉଠୁ ପାଣି ପିଉଛନ୍ତି? ଏବେ କୋଉଠୁ ପାଣି ପିଉଛନ୍ତି ଆପଣ?
ନିଜ କୂଅ କରିକିରି ଝରଣାରେ ଆଜ୍ଞା ଆମେ ସେଠି ଆମେ ନିଜେ ପିଉଛୁ ଆଜ୍ଞା, ଖାଉଛୁ ଆଉ।
ଦେହ ଖରାପ ହୁଏନି?
ଦେହ ଆଜ୍ଞା କୋଉ ବାଇଚାନ୍ସ ଏମିତି ଆମେ ତ ପାହାଡ଼ିଆ ଜାଗା ଆଜ୍ଞା, ମ୍ୟାଲେରିଆ ଫେଲେରିଆ ଏଇ ଯୋଉ ଡିଙ୍ଗ ମଶା କାମୁଡ଼ିଲେ ସେଟା ଆଉ ମଝି ମଝିରେ ବି ହୋଇଯାଏ ଜ୍ୱର ଆଜ୍ଞା ଆଉ।
ହଁ, ଆଉ ବିଜୁଳି ତ ନାହିଁ, ବିନା ଅନ୍ଧା ବିନା ଲାଇଟ୍ରେ କେମିତି କ'ଣ କରନ୍ତି ଏଠି?
ବିଜୁଳି ନାହିଁ ଆଜ୍ଞା। ଏଇ ନିଆଁ ପିଆ ଝାଳିକିରି ଏମିତି କାଠ ଇଏ କରିକି ଏମିତି ରହୁଛୁ ଆଜ୍ଞା। ଆମର କ'ଣ ଆଉ କିଛି ସରକାର ତ କିଛି ଆମର ଝୁକ୍ ଦଉନାହାନ୍ତି। ଆଉ କ'ଣ ଆଉ ଯେ ରାସ୍ତା ନାହିଁ କି କିଛି ନାହିଁ।
ରାସ୍ତା ନାହିଁ,
କୋଉଠି ଆଉ ବିଜୁଳି ଆଉ ଆସିବ ଆଜ୍ଞା? ନା କୋଉଠି ଘର ହେବ।
ଆଚ୍ଛା, ଅଧିକା ଦେହ ଖରାପ ହେଲେ ଏଠୁ କେମିତି କ'ଣ ନିଅନ୍ତି? ଜଣେ ଯାହା ଚାଲିପାରିବନି, କେମିତି ତାକୁ ମେଡ଼ିକାଲ ନେବେ?
ଆଜ୍ଞା, ସେ ଆମର କାଞ୍ଜି ପାଣି ଗୋଟେ
ତ ଏଇଠୁ କେମିତି ଯିବ? ଏଇଠୁ ରାସ୍ତା ତ କେମିତି ଯିବ, ଯୋଉ 1 କିଲୋମିଟର ଡିଷ୍ଟାନ୍ସ?
ଏଠୁ ଆଜ୍ଞା 1 କିଲୋମିଟର ଆମର ସେ ଦୁଇ ତିନି ଜଣ, ଜଣେ ଝରରେ ପଡ଼ିଲା ଆଜ୍ଞା। ଦୁଇ ଜଣ ଆମେ ଯୁଡ଼ିରେ ବୋଇକିରି ମାନେ ଆଉ ତାକୁ ରାସ୍ତା କାମ ପହଞ୍ଚୁଛୁ ଆଜ୍ଞା।
ତାକୁ ନିଅନ୍ତି। ଓହୋ, ଝୁଡ଼ିରେ ବୋହିକି ନିଅନ୍ତି।
ଆଜ୍ଞା, ସେଠୁ ବୋହିକିରି ସେଠୁ ମାନେ ଗାଡ଼ି ଫାଡ଼ି ଏମିତି ଆଉ ଡାକିକିନା ବି ଆମେ ରିଜର୍ଭ କରିକିରି ବି ଆମେ ନଉଛୁ କେତେବେଳେ ବି ସେ ପାସେଞ୍ଜର ଗାଡ଼ିରେ ଆମେ ନଉଛୁ ଆଜ୍ଞା।
ଇଏ ଆଜ୍ଞା ନଉଛନ୍ତି।
ଆଜ୍ଞା।
ସ୍ୱର୍ଗ ରଜାଙ୍କର ଗୋଟେ ଅସଲି କଥା ଏଠି ଜଣା ପଡ଼ିଗଲା। ଇଏ ଆଜ୍ଞା ସ୍ୱର୍ଗର ରଜା ନୁହଁ, ଇଏ ଆଜ୍ଞା ସ୍ୱର୍ଗର କଷ୍ଟ ପାଉଥିବା ପ୍ରଜା ଇଏ। ଏଠି ସ୍ୱର୍ଗର ଖାଲି ରହୁଛନ୍ତି, ୟାଙ୍କୁ କିନ୍ତୁ କଷ୍ଟ ଆଜ୍ଞା ପାଉଛନ୍ତି। ଇଏ ନାଳରୁ ପାଣି ପିଉଛନ୍ତି, ଝୁଡ଼ିରେ ବୁହା ହେଇକି ମେଡ଼ିକାଲ ଯାଉଛନ୍ତି, ପାହାଡ଼ ଖାଲଖମାରେ ଚାଲୁଛନ୍ତି, କୁଡ଼ିଆରେ ରହୁଛନ୍ତି, ବାସ୍ ଡାଳପତ୍ର ଖାଇକି ବଞ୍ଚୁଛନ୍ତି ଆଜ୍ଞା। ଏ କେବଳ ସ୍ୱର୍ଗର ରଜା ନାମକୁ ମାତ୍ର।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଆମର ପାହାଡ଼
ଏଠି ଦିନରେ କେତେ ସମୟ ଆପଣ ଏଠି ରହନ୍ତି?
ଆଜ୍ଞା, ଏଠି ଦିନ ରାତି ଆମେ ଜଗୁଛୁ ଆଜ୍ଞା।
ଦିନରେ?
ଆଜ୍ଞା।
ଯଦି ବାଘ ଭାଲୁ ଆସିଲା କି ହାତୀ ଆସିଲା, ଆପଣ ଡରେ ପଳାନ୍ତି?
ନାଇଁ ଆଜ୍ଞା, ଆମେ ଇଏ ତାକୁ ଫାଟି ଖରିକିନା ବି କଷ୍ଟ ମଷ୍ଟ ଆମେ ଏଇଠି ଜଗିକିରି ଆମେ ଇଏ।
ଯଦି ବାଘ ଭାଲୁ ଆସିଲା, ଆପଣ ପଳାନ୍ତି ଏଠୁ ଛାଡ଼ିକି?
ନାଇଁ ଆଜ୍ଞା, ଆମେ ଚାଷ ଛାଡ଼ିକିନା ଆମେ ଯାଇପାରିବୁନି, ପଳେଇବୁ ନାଇଁ ଆଜ୍ଞା। ଆମେ କଷ୍ଟ ମଷ୍ଟ ଫାଟି କରିକିରି ଆମେ ସେମାନଙ୍କୁ ଆମେ କିଦମୁ ପଛେ ଆଜ୍ଞା, ଆମେ ପଳେଇବୁ ନାହିଁ। ଆମେ କେମିତି ଆମେ ଚାଷକୁ ଛାଡ଼ିକି ଆମେ ଛୁଆ ପିଲା କେମିତି ଆମେ ପୋଷିମୁ ଆଜ୍ଞା? କେମିତି ଆମେ ଚଳିମୁ? ମାନେ ବାରହା ଆସୁ କିମ୍ବା ହାତୀ ଆସୁ କିମ୍ବା ମାଙ୍କଡ଼ ଆସୁ, ଦିନ ରାତି ଆମେ ଜଗୁଛୁ ଆଜ୍ଞା ନିହାତି ଶୀତ କାକରରେ।
ତାଙ୍କୁ ଭୟ ଲାଗେନି କ'ଣ?
ଭୟ।
ଆପଣଙ୍କର ଚାଷଠୁ କ'ଣ ମାନେ ଜୀବନ ଆଜ୍ଞା ମୂଲ୍ୟବାନ, ଚାଷ ତ କେତେ ହେଇପାରିବ? ଆପଣ ଚାଷଟା ମୂଲ୍ୟବାନ ନା ଜୀବନ ମୂଲ୍ୟବାନ?
ଆଜ୍ଞା, ଯେ ମିନିମମ୍ ଦେଖନ୍ତୁ, ଜୀବନଟା ମୂଲ୍ୟବାନ ଆଜ୍ଞା, ସେ ଚାଷଟା ମୂଲ୍ୟବାନ। ଦେଖନ୍ତୁ ଆଜ୍ଞା, ଆମର ସେ ଯେଉଁ ପଞ୍ଚାୟତି ଚାଉଳ ମିନିମମ୍ ଆଜ୍ଞା ଦେଖନ୍ତୁ, ଆମର ସେ 7 ଜଣ ପରିବାର, 7 ଜଣ ଯଦି ପରିବାର ଆଜ୍ଞା, 35 କେଜି ଆମେ ମାସକୁ ପାଇଲୁ ଯେ ଆମର ସେ ମିନିମମ୍ ସେଇ 15-20 ଦିନ ଯାଉଛି, ଆଉ ବେଶୀ ନାହିଁ। ଆଉ ଆମେ ଚାଷକୁ ନ ଜଗିଲେ ଆମେ ଛୁଆ ପିଲା ଆମେ ଫ୍ୟାମିଲି ପୋଷି ପାରିବୁ ନାହିଁ ଆଜ୍ଞା। ସେଥିପାଇଁ ଆମେ ଜୀବଜନ୍ତୁକୁ ଆମେ ଜୀବନଟାକୁ ଯାହା ବି ଇଏ କରିକି ଆମେ ଦିନ ରାତି ଜଗୁଛୁ।
ହଁ, ନହେଲେ ପିଲା ଛୁଆ ଭାସିଯିବେ, ପିଲା ଛୁଆ ଭୋକରେ ମରିଯିବେ ନାଇଁ?
ନିହାତି ଆଜ୍ଞା। ନିହାତି ଆଜ୍ଞା।
ତେଣୁ ପେଟର ଭୋକ ଆଗରେ ଏଇ ବାରହା, ହାତୀ, ଭାଲୁ କିଛି ନୁହଁ।
ଆଜ୍ଞା।
ନାଇଁ?
ଆଜ୍ଞା, ଆମର ଅଭ୍ୟାସ ଅଛି, ଜେଜେ ଯାଙ୍କର ଆମେ ଅଭ୍ୟାସ ଅଛି ଆଜ୍ଞା।
ଯେତେ ବାଘ ଭାଲୁ ଆସିଲେ ବି ତାଙ୍କ ମାନଙ୍କୁ ପାଟି କରିକିନା ନିହାତି।
ପେଟର ଭୋକ ଆଗରେ ବାଘ ଭୟ, ଭାଲୁ ଭୟ, ହାତୀ ଭୟ ଆଜ୍ଞା କିଛି ନୁହଁ।
ଆଜ୍ଞା।
ନାଇଁ?
ଆଜ୍ଞା।
ଏ ପାହାଡ଼ର ରଜା ତାଙ୍କ ନିଜସ୍ୱ ଉଦ୍ୟମରେ ରାସ୍ତା କରିଛନ୍ତି ଆଜ୍ଞା। ସେ ରାସ୍ତା ଦେଖିବା ପାଇଁ ସେ ଯାଉଛନ୍ତି ଆଉ ଆମେ ଯାଉଛୁ ଏମିତି। ଏ ପାହାଡ଼ରେ ତାଙ୍କୁ ଭୟ ଲାଗେନି, ଏ ପାହାଡ଼ ସହିତ ସେ ସଂଘର୍ଷ କରିବା ଜାଣିଛନ୍ତି ଆଉ ତାଙ୍କ ସାହସରେ ଆଜ୍ଞା ଆମେ ଚାଲିଛୁ। ଆପଣ ବାରମ୍ବାର ଦରଖାସ୍ତ ପରେ ଯେମିତି ସରକାର ଶୁଣିଲାନି, ଆପଣ ନିଜସ୍ୱ ଉଦ୍ୟମରେ କରିଦେଇଛନ୍ତି ଆଉ ନାଇଁ? ବନ୍ଦ କରିଦେ।
ଆଉ ତଳକୁ ପଳେଇ ଆସ, ଏଠି ମାନେ ମାଟି ଛିଡ଼ା ହେଲେ ଜଣା ପଡ଼ିବ।
ଆପଣ ଏଇ ରାସ୍ତାଟା ନିଜେ କରିଛନ୍ତି? ପାହାଡ଼ ଉପରେ ଏଇ ରାସ୍ତା ଦେଖିକି ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ, କିନ୍ତୁ ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହଉନି। ମୁଁ ଏଇ ପାହାଡ଼ ରଜା ପ୍ରତି ଆଜ୍ଞା ସମ୍ମାନ ଆସୁଛି, କାରଣ ଇଏ ଏଇ ରାସ୍ତା ଉପରେ ଯୋଉ ଦେଖୁଛନ୍ତି ପାହାଡ଼ରେ ନିଜ ଉଦ୍ୟମରେ ନିଜର କ'ଣ କଲେ, ଛୋଟ ଛୁଆଟା ଧରିକି, ନିଜ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରିକି ଆଜ୍ଞା ପାହାଡ଼ କାଟିକି ଏ ରାସ୍ତା କରିଛନ୍ତି ନାଇଁ?
ଆଜ୍ଞା।
ସରକାର ଆଜ୍ଞା ଏଠି ନିଷ୍କ୍ରିୟ, ସରକାର ଏଠି ଅପାରଗ ଆଉ ପ୍ରଶାସକ ଏଠି ବି ଅପାରଗ। ସେଇ ଅପାରଗ ପ୍ରଶାସକ ପାଇଁ ଆଜ୍ଞା ତାଙ୍କୁ କହି କହି ଥକି ଗଲେଣି। କେତେ ଥର ଆପଣ କହିଛନ୍ତି ରାସ୍ତା ପାଇଁ?
ଆରେ ବହୁତ ଥର କୁହାହେଇଛି। ଇଲେକ୍ସନ ମାନେ ପ୍ରତୀକ ଯୋଜନାରୁ ଇଲେକ୍ସନ ଏମିତି 5 ବର୍ଷ ଥରେ ଯୋଜନା ହଉଛି।
ହଁ,
ଇଲେକ୍ସନ ଯୋଜନା ସେତେବେଳେ ମାନେ କୁହାହେଲେ କରିବା କହୁଛନ୍ତି, ହଁ ମାରୁଛନ୍ତି, ଏଠୁ ପାଇସାରିଲା ମାନେ ପଚାରୁନାହାନ୍ତି ଆଜ୍ଞା।
ନିର୍ବାଚନ ପ୍ରତିଶ୍ରୁତିରେ ଯୋଉ ଧୂଆଁରେ ପୁରା ଧୂଆଁମୟ ହେଇଯାଇଛି। ଆଉ ଇଏ ଆଜ୍ଞା ପ୍ରତାରଣା ସହିଛନ୍ତି, ଇଏ ଆଜ୍ଞା ପ୍ରତାରିତ ହେଇଛନ୍ତି। ପ୍ରତାରିତ ହେବା ପରେ ନିଜ ଉଦ୍ୟମରେ ଆଜ୍ଞା ଏମିତି ଗୋଟେ ରାସ୍ତା କରିଦେଇଛନ୍ତି।
ଆଜ୍ଞା।
ଏଠି ଆଜ୍ଞା ସରକାର ଏଠି ସ୍ଥାଣୁ, ସରକାର ଏଠି ଅପାରଗ, ସରକାର ଏଠି କ'ଣ କଲେ ନିଷ୍କ୍ରିୟ, ସରକାର ଏଠି ସ୍ଥାଣୁ ନାଇଁ, ସରକାର ଏଠି ଆଜ୍ଞା ଚୋର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଚୋର ସରକାରକୁ ମାନେ ଅଭିମାନ କରି ସେ ନିଜ ଉଦ୍ୟମରେ ଏଇ ରାସ୍ତା କରିଛନ୍ତି।
ଆଜ୍ଞା।
ଏଇ ରାସ୍ତା କରିବା ପାଇଁ କେତେ ସମୟ ଲାଗିଯାଇଛି ଆପଣଙ୍କୁ?
ଆଜ୍ଞା, ବହୁତ ସମୟ ଲାଗିଛି ଆଜ୍ଞା, ଗୋଟେ ବର୍ଷ ଭଳିଆ ଆଜ୍ଞା।
ହଁ, ଏଠି ଆହୁରି ବାକି ଅଛି।
ଆହୁରି ପୁଣି ବାକି ଅଛି କାମ ଆଜ୍ଞା। ଆଜ୍ଞା।
ନିଜ ପେଟର ଭୋକକୁ କମେଇବା ପାଇଁ ସେ କିଛି କାମ କରିନାହାନ୍ତି, ଚାଷବାସୀକୁ ଛାଡ଼ିକି ନାଇଁ କି, ଚାଷବାସ ଛାଡ଼ିକି ସିଏ ଏମିତି ପିଲା ଛୁଆକୁ ଧରିକି ଆଜ୍ଞା ଏମିତି ପାହାଡ଼ର ଉପରେ ରାସ୍ତା ତିଆରି କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ପ୍ରତି ବହୁତ ବହୁତ ସମ୍ମାନ, ବହୁତ ବହୁତ ନମସ୍କାର, ଆପଣଙ୍କୁ ସାଧୁବାଦ ଜଣାଉଛି।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ଆପଣ ଏଇ ଭିଡ଼ିଓ ଆଜ୍ଞା ଦେଖନ୍ତୁ। ଏଇ ଭାଇ କେତେ ଦିନ ଆପଣ ଏଇ କେତେ ସମୟ ଲାଗିଯାଇଛି ଆପଣଙ୍କୁ?
ଏଇଟା ବର୍ଷେ ଭଳିଆ ଲାଗିଛି ଆଜ୍ଞା ନିହାତି।
ବର୍ଷେ ଭଳିଆ ଲାଗିଯାଇଛି ମାତ୍ର।
ଆଜ୍ଞା।
କରିଦେଇଛନ୍ତି ପାଖାପାଖି 300-400 ମିଟର ରାସ୍ତା କରିଦେଇଛନ୍ତି, କିନ୍ତୁ ଆହୁରି ବାକି ଅଛି ନାଇଁ?
ଆହୁରି ବାକି ଅଛି ଆଜ୍ଞା।
ଯୋଉଠି ସହରୀ ବାବୁମାନେ, ସହରୀ ଲୋକମାନେ ଯୋଉଠି ତାଙ୍କ କ'ଣ କହିଲେ ରାସ୍ତାରେ ଖାଲ ହେଇଗଲେ ମାଟି ମରମ ଗାଣ୍ଡୁଏ ପକେଇ ପାରନ୍ତିନି, ଏଠି କିନ୍ତୁ ଏଇ ପାହାଡ଼ର ରଜା କ'ଣ କରିଛନ୍ତି ନା ପାହାଡ଼ ଉପରେ ରାସ୍ତା ଆଜ୍ଞା ନିଜ ଉଦ୍ୟମରେ କରିଦେଇଛନ୍ତି।
ଏଇ ବଡ଼ ବଡ଼ ପଥରକୁ ମାନେ ପିଲି ପଲା ଦେଇକି ଆଜ୍ଞା ଇଏ କଷ୍ଟରେ ବହୁତ କରୁଛୁ ଆଜ୍ଞା ନିହାତି ଆଉ।
ହଁ, ଏଠି ମେନ୍ ଷ୍ଟ୍ରିମ୍ ଯେଉଁ ମିଡ଼ିଆ ମାନେ ଏଇଭଳି ବାବୁମାନଙ୍କର ଖବର ଆଜ୍ଞା ପ୍ରଚାର କରିବେନି। ଏଠି କେବଳ କେଉଁଠି ନିର୍ବାଚନ ହେଲା, ସରକାରଙ୍କର କ'ଣ କଲେ ଖାଲି ଖାଲି ଭାଷଣ ପ୍ରଚାର କରିବାରେ ବ୍ୟସ୍ତ, ଦଳୀୟ ରାଜନୀତି କରିବାରେ ବ୍ୟସ୍ତ। କିନ୍ତୁ ମେନ୍ ମିଡ଼ିଆକୁ ଆଜ୍ଞା ଏଠି ମୁଁ କହୁଛି କି ଏଇଭଳି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବି ଆପଣଙ୍କ ମେନ୍ ଷ୍ଟ୍ରିମ୍ରେ ଆଜ୍ଞା ଆଣନ୍ତୁ, ଯାହାଫଳରେ କି ଏମାନେ ସମ୍ମାନ ପାଇବା ଯୋଗ୍ୟ, ଏମାନେ ସରକାରୀ ସୁବିଧା ପାଇବା ଯୋଗ୍ୟ। କିନ୍ତୁ ସେଇଟା ଆଜ୍ଞା କେହି ଆଜ୍ଞା ଶୁଣୁନାହାନ୍ତି। ନା ଏଠି କୌଣସି ନ୍ୟୁଜ୍ ଚ୍ୟାନେଲରେ ବାଜୁଛି, ନା କୌଣସି ସରକାରୀ ବାବୁମାନେ ଚାହୁଁଛନ୍ତି, ନା ଏଠିକାର ନେତାମାନେ ବି କହୁଛନ୍ତି। ଏଠି ଆଜ୍ଞା ସମସ୍ତେ ଆପଣଙ୍କୁ ଲୁଟିବାରେ ବ୍ୟସ୍ତ, ସମସ୍ତେ କେବଳ ଭୂତେଇବାରେ ବ୍ୟସ୍ତ, ସମସ୍ତେ କେବଳ ଖାଲି ପ୍ରଚାର ଆଉ ପ୍ରସାରରେ ଲାଗିଛନ୍ତି ସରକାରଙ୍କର।
ସେଇ ପରା ଆଜ୍ଞା।
ଏଠି ଗରିବଙ୍କର ଲୁହ, ଗରିବଙ୍କର ଦୁଃଖ, ଗରିବଙ୍କର ସମସ୍ୟା ଆଜ୍ଞା କେହି ବୁଝୁନାହାନ୍ତି।
ସେଇ ପରା ଆଜ୍ଞା।
ଏଇ ପାହାଡ଼ି ବାବୁମାନେ ଏଇ ପାହାଡ଼ ରଜା ନିଜ ଉଦ୍ୟମରେ ନିଜର ଝାଳ ବୁହା ପରିଶ୍ରମରେ ଆଜ୍ଞା ଏମିତି ଗୋଟେ ରାସ୍ତା କରିଦେଇଛନ୍ତି।
ବୁଝୁନାହାନ୍ତି ଆଜ୍ଞା। ଖରା ବର୍ଷା ଆଜ୍ଞା।
ସତରେ ଆପଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ସାଧୁବାଦ।
ଆଜ୍ଞା, ନମସ୍କାର ଆଜ୍ଞା।
ମୁଁ ଚାହିଁବି ଆପଣଙ୍କୁ ଯିଏ ବି ସହୃଦୟ ବ୍ୟକ୍ତି ୟାଙ୍କୁ ସହାୟତାର ହାତ ବଢ଼ାନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯେମିତିକି ଏଇ ନିଷ୍କ୍ରିୟ ସରକାର, ଏଇ ଅପାରଗ ସରକାର ପାଖରେ ପହଞ୍ଚି ପାରିବ ୟାଙ୍କର ଦୁଃଖ ଦୁର୍ଦ୍ଦଶା। ଆଉ ୟାଙ୍କର ଯେଉଁ କ'ଣ କହିଲେ ୟାଙ୍କୁ ବି ଗୋଟେ ଆୱାର୍ଡ଼ ମିଳିବା କଥା। ଇଏ ବି ଜଣେ ମାଉଣ୍ଟେନ୍ ମ୍ୟାନ୍, ଇଏ ବି ଜଣେ କ'ଣ କହିଲେ ପାହାଡ଼ି ରଜା।
ଆଜ୍ଞା। ଆଜ୍ଞା।
ଇଏ ପାହାଡ଼କୁ କାଟିକି ନିଜ ଉଦ୍ୟମରେ ରାସ୍ତା କରିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ସରକାର ତ କିଛି କରିପାରିବେନି, ଭଗବାନ ଆପଣଙ୍କୁ ସହାୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ନମସ୍କାର। ଆଜ୍ଞା।
ଆପଣଙ୍କ ମନରେ କେବେ ଆସିଲା କି ଆପଣ ଏମିତି ପାହାଡ଼କୁ କାଟିକି ରାସ୍ତା କରିବେ ବୋଲି?
ଯେ କ'ଣ କରିବା ଆଜ୍ଞା, ଆମେ ଗସୁ ଅମଳାରୁ ମାନେ ଏକରୁ ଆମର ଜେଜେ ଅଜା ମାନେ ଏଠି ରହିଲେ। ରହିଲେ, ଏଠୁ ସରକାରୀ କିଛି ଯୋଗ ଦେଲେ ନାହିଁ ଆଜ୍ଞା। ଏଠୁ ଦେଖନ୍ତୁ ଆଜ୍ଞା, ଆମେ ନିଜେ କେମିତି ଆଉ ଆମ ସମୟ ସିନା କିଛି ଅଧା ଯାଉଛି ଆଜ୍ଞା, ଏଇନା ପିଲାମାନେ ଟିକେ ଟିକେ ଆଜ୍ଞା କଷ୍ଟ କରିକିରି ଆମେ ଦୂର ବାଟରୁ ଆମେ ସ୍କୁଲ ପଠେଇକିନା ଟିକେ ଟିକେ ପଢିକି କୋଉଠି ସାଇକେଲ ଟିକେ ଗଡ଼େଇବା, କ'ଣ କରିବା, ସେଇ ବାବଦରେ ଆଜ୍ଞା ନିହାତି ସେମାନେ ନାଇଁ ବାପା ଆମେ ରାସ୍ତା କରିବା, ସେ ଅନୁସାରେ ଆମର ଫ୍ୟାମିଲି ଇଏ ଧରିକି
ଇଏ ଆଜ୍ଞା ମଧୁବାବୁ, ଇଏ ଆଜ୍ଞା ପାହାଡ଼ରେ ଇଏ ବଣମଲ୍ଲି, ଏ ବଣମଲ୍ଲୀଙ୍କର ସାହସିକତା, ଏ ବଣମଲ୍ଲୀଙ୍କର ପରିଶ୍ରମ ବୃଥା ନଯାଉ। ଇଏ ବହୁତ ମାତ୍ରାରେ ସେୟାର ହଉ, ବହୁତ ମାତ୍ରାରେ କମେଣ୍ଟ ହଉ, ଯାହାଫଳରେ କି ଏଇ ଅପାରଗ ସରକାର ପାଖରେ, ଏଇ ଅନ୍ଧ ସରକାର ପାଖରେ। ଗତ ମୁଁ କୌଣସି ସରକାରକୁ ବି ଏଠି ସପୋର୍ଟ କରିବିନି, କାରଣ ଗତ ଯେଉଁ ସରକାର ଯିଏ ବି ଥାଉ, ଏଠି ବୋଧେ ଇଂରେଜ ଶାସନ ଚାଲିଛି। କୌଣସି ସରକାର ଆଜ୍ଞା, କୌଣସି ସରକାର କି କୌଣସି ପ୍ରଶାସକ ଆଜ୍ଞା ଏମାନଙ୍କ ଦୁଃଖ ଚାହିଁନି। ଏଠି ମୁଁ କୌଣସି ସରକାରକୁ ବି କ'ଣ କଲେ ସପୋର୍ଟ କରିବିନି। ଏଠି କେବଳ ସପୋର୍ଟ କରିବି ହେଲେ ଏଇ ମଉସାଙ୍କୁ ସପୋର୍ଟ କରିବି, ଏଇ ପାହାଡ଼ର ରଜାକୁ ସପୋର୍ଟ କରିବି। କାରଣ ଦେଖନ୍ତୁ, ସେମାନେ ଏଇ ପାହାଡ଼ ଇଲାକାରେ ଏମିତି ଗୋଟେ ପଥର ଖାଲଖମାରେ ଦୀର୍ଘ 300-400 ମିଟର ଗୋଟେ ରାସ୍ତା କରିଦେଇଛନ୍ତି। ଆହୁରି ବହୁତ ଲମ୍ବା ରାସ୍ତା ଅଛି। ଏଠି ଗୋଟେ ନାଳ ଯାଇଛି, ନାଳଟା ବି ଗୋଟେ ପୁଲିଆ ହେବ, ଯେଉଁଟାକି ସରକାରୀ ସହାୟତା ଆଜ୍ଞା ନିହାତି ଦରକାର। ମୋତେ କାହିଁ ଲାଗୁନି ଆଜ୍ଞା ଏଠି ସ୍ଥାଣୁ ସରକାର, ଇଏ ଅନ୍ଧ ସରକାର ଆଜ୍ଞା କରିପାରିବ। ଗତ 24 ବର୍ଷ ନବୀନ ପଟ୍ଟନାୟକ ସରକାର ଆପଣଙ୍କ ପାଇଁ କିଛି କରିନି ନାଇଁ?
ଆଜ୍ଞା, କିଛି କରିନି।
ଆଉ ଏବେର ସରକାର ବି କିଛି କରୁଛି ବୋଲି ମୋତେ କାହିଁ କିଛି ଲାଗୁନି।
ଆଜ୍ଞା, କିଛି
କାରଣ ସେମାନେ ସବୁବେଳେ ଭାଷଣ ସର୍ବସ୍ୱ, ପ୍ରଚାର ସର୍ବସ୍ୱ, କେବଳ ଟଙ୍କାକିଆ ରାଜନୀତି ଆଜ୍ଞା କରୁଛନ୍ତି। ଟଙ୍କାକିଆ ଚାଉଳ ଦେଇକି ଭୂତେଇକି ଭୋଟ ନେବାରେ ବ୍ୟସ୍ତ। ଏଠି ଗରିବ ଲୋକ ଯେମିତି ବଣ ଜଙ୍ଗଲରେ ଛଟପଟ ହେଉଛି, ସେମିତି ହିଁ ଛଟପଟ ହେଉଛି। କେହି ଆଜ୍ଞା ୟାଙ୍କ ଦୁଃଖ ବୁଝିବାରେ ନାହିଁ, କେହି ୟାଙ୍କ ସମସ୍ୟାକୁ ସମାଧାନ କରିବାରେ କାହାରି ବି କ'ଣ କଲେ ଇଚ୍ଛା ନାହିଁ, କାହାରି ମାନସିକତା ନାହିଁ। ଏଠି ପୁରା ସବୁ ସରକାର ପ୍ରଶାସକର କ'ଣ କହିଲେ ମାନବିକତା, ମଣିଷ ପଣିଆ ସବୁ ହଜିଯାଇଛି ଆଜ୍ଞା। ଏ ରାସ୍ତା ଦେଖିଦେଲେ ୟାଙ୍କୁ ସତରେ ଶତ ଶତ ପ୍ରଣାମ କରିବାକୁ ଇଚ୍ଛା ହେଉଛି, ବହୁତ ସମ୍ମାନ ଦେବାକୁ ଇଚ୍ଛା ହେଉଛି। ଇଏ ଆଜ୍ଞା ଆୱାର୍ଡ଼ ପାଇବା ଯୋଗ୍ୟ, କାରଣ ପାହାଡ଼ରେ ପାଖାପାଖି 1 କିଲୋମିଟର ଲମ୍ବା ରାସ୍ତା କରିଦେଇଛନ୍ତି। ଆହୁରି ବହୁତ ଲମ୍ବା ରାସ୍ତା ଅଛି ତିଆରି କରିବା ପାଇଁ। ଆଉ ଏଠି ପୁଲିଆର ବି ଆବଶ୍ୟକତା ଅଛି। ଦେଖିଥାନ୍ତୁ, ଏତେ ଲମ୍ବା ରାସ୍ତା ଆପଣ ତିଆରି କରିଦେଇଛନ୍ତି।
ପାଣି ଅଛି, ସେଇ ଯାକେ ଯିବାକୁ ଆଜ୍ଞା ଏଠି।
ହଁ, ପାହାଡ଼ ମାନେ ଗୋଟେ କିନ୍ତୁ ବ୍ରିଜ୍ ଗୋଟେ ଦରକାର ଆପଣଙ୍କର, ନାଇଁ?
ଆଜ୍ଞା, ଆଉ ଏଠୁ ଆଜ୍ଞା, ବ୍ରିଜ୍ ଦରକାର ଆମକୁ।
କ'ଣ କହିଲେ? ବ୍ରିଜ୍ ଦରକାର?
ବ୍ରିଜ୍ ନ କଲେ ବି
ଆପଣ ବିଡ଼ିଓ ତହସିଲକୁ କେତେ ଥର କହିଥିବେ ତଥାପି? ଥରେ, ଦୁଇଥର, ତିନି ଥର?
ଏମିତି ବହୁତ ଗୁଡ଼ା ଆମେ ଏଇ ଯୋଉ ନବୀନ ଶାସନ ସେଇ ଯୋଜନାରୁ ଆମେ କହି କହି ଏବେ ପୁଣି ଆମର ଚାଲିଲାନି ଗୋଟେ ନୂଆ ଯୋଜନା।
ହଁ, ହେଲେ ବି ହେଇପାରୁନି।
ହେଇପାରୁନି ଆଜ୍ଞା।
କ'ଣ କହିଲେ?
ଏ ଯୋଉ ଆପଣ ବିଶ୍ୱାସ କରିବେ ଆଜ୍ଞା, ଏଗୁଡ଼ାକ ଦେଖନ୍ତୁ, ଆମର ଫ୍ୟାମିଲି ସହ ଧରିକି ଆମେ
ଓ, ପିଲା ଛୁଆ ଧରିକି। ମାନେ ସେ କହୁଛନ୍ତି କି ଆପଣ ବିଶ୍ୱାସ କରିପାରିବେନି, ଆମେ ପିଲା ଛୁଆ, ସ୍ତ୍ରୀ ପିଲା ଛୁଆକୁ ଧରିକି।
ଏଟା ସବୁ ଆମେ କରିଛୁ ଆଜ୍ଞା ଆଉ।
ଆପଣ ନିଜେ କରିଛନ୍ତି ନାଇଁ?
ନିଜେ କରିଛୁ ଆଜ୍ଞା।
ଯୋଉ ଟାଇମ୍ରେ ଆପଣ ଚାଷବାସ କ'ଣ କରିବେ ନା ପେଟକୁ କେମିତି ଦାନା ଯୋଗାଡ଼ କରିବେ, ସେଇ ସେଟା ନ କରିକି ଆପଣ ଗାଁକୁ କେମିତି ରାସ୍ତା ହେବ ନିଜେ ପାହାଡ଼କୁ କାଟିକି ଏମିତି କରିଦେଇଛନ୍ତି।
ସେଇ ପରା ଆଜ୍ଞା। ଯେ ଚାଷବାସ।
ଏଠି ଆଜ୍ଞା ଗୋଟେ ବି ମେସିନ୍ ଲାଗିନି। ଏଠି କେବଳ ମଣିଷର ଝାଳ ଆଉ ରକ୍ତ ମିଶିଛି ଆଜ୍ଞା। ଏ ରାସ୍ତାରେ କେବଳ
ମେଡ଼ିକାଲ ଫେଡ଼ିକାଲ କେତେବେଳେ ଆମର ଏଇ ଯୋଉ ମ୍ୟାଲେରିଆ ଫେଲେରିଆ ହେଇଯାଏ ଆଜ୍ଞା, ସେତେବେଳେ ଆମର କେମିତି ଟିକେ ସୁବିଧା ଯିବା ସେ ପ୍ଲାଣ୍ଟ ପାଇଁ ଆମେ ଜୀବନ ଦେଉଛୁ। ଚାଷବାସ ଆମେ ନ କରୁ ଆଜ୍ଞା। ଚାଷବାସଟାକୁ ଆମେ ବନ୍ଦ କରିକି ବର୍ଷେ ସାରା ଆମେ ଲାଗିଛୁ ଏଇ ରାସ୍ତାରେ ଆଜ୍ଞା।
ହଁ ହଁ
ଆଜ୍ଞା, ଆମେ ଦେଖନ୍ତୁ ଆଜ୍ଞା, ଆମ କେଉଁ ସରକାର ଆସିକି କିଛି କରିପାରିଲା ନାହିଁ। ଆମେ ଛୁଆ ପିଲା କରିକିରି ଆମେ କେମିତି ମେଡ଼ିକାଲ ଫେଡ଼ିକାଲ ଯିବା ଆଉ କେମିତି ମାନେ ଆମର ରାସ୍ତା ହେବ, ସେଇ ପ୍ଲାଣ୍ଟ ପାଇଁ ଆମେ କରା ବର୍ଷା ବର୍ଷେ ଲାଗିଲା। ଆମେ ନିଜେ ମାଟି ତାଡ଼ିକିରି, ପତ୍ର ତାଡ଼ିକିରି ଆମେ ନିଜେ କରି କରି ଆମେ ନେଉଛୁ। ଆଉ କିଛି ଆମର ସେ ନଦୀ ପାଖକୁ ଆଜ୍ଞା ନିହାତି ଆମେ ପହଞ୍ଚେଇ ସାରିଛୁ। ସେ ନଦୀରେ ଆମର ଗୋଟେ ବ୍ରିଜ୍ ହେବା ଦରକାର।
ଏଇଠି ଆପଣଙ୍କ କଥା ଆଜ୍ଞା କେହି ଶୁଣି ନାହାନ୍ତି ରାସ୍ତା ପାଇଁ।
କେହି ଶୁଣୁନାହାନ୍ତି ଆଜ୍ଞା ଆମର।
ଆଙ୍କର ଆଜ୍ଞା
ପଞ୍ଚାୟତ ଗଲେ ବି ଶୁଣୁନାହାନ୍ତି ଆଉ ବ୍ଲକ ଗଲେ ବି ଶୁଣୁନାହାନ୍ତି। ଆଉ ଆଜ୍ଞା କ'ଣ ଆଉ ଆମେ ଯାହା ବି କଷ୍ଟ କରିକିରି ଆମେ ଆଉ ଜାଳ ଇଏ ଜୀବନ ଦେଇକି ଆମେ କରି କରି ଆମେ ଯାଉଛୁ ଆଜ୍ଞା।
ଏ ରାସ୍ତା ଆଜ୍ଞା 1 କିଲୋମିଟର ଆଜ୍ଞା ପାହାଡ଼କୁ କାଟିକି ଆଜ୍ଞା ରାସ୍ତା କରିଦେଇଛନ୍ତି।
ଆଜ୍ଞା।
ଯୋଉଠି ଗାଁ ଲୋକ ମାଟି ମରମ ରାସ୍ତା ପକେଇ ପାରିବେନି, ଏଠି କିନ୍ତୁ ପାହାଡ଼ରେ ରାସ୍ତା କରିଦେଇଛନ୍ତି।
ଆଜ୍ଞା ଆଜ୍ଞା
କେବଳ ଗୋଟେ ଖାଲି ପୁଲ ହେଇଗଲା ଆଜ୍ଞା, ରାସ୍ତା ହେଇଯିବ।
ରାସ୍ତା ହେଇଯିବ।
ଆଉ ଏ ଗାଁରେ ଆଜ୍ଞା ଗାଡ଼ି ମଟର ଚାଲିବ, ଏଠି ଆମ୍ବୁଲାନ୍ସ ଚାଲିବ।
ଏଇ ରାସ୍ତା ଦେଇକି ଆଜ୍ଞା ଛୋଟ ପିଲା ସ୍କୁଲକୁ ଯିବେ, ସବୁ କିଛି ହେଇପାରିବ।
ଆଜ୍ଞା।
ଆଉ ଆପଣଙ୍କ କଥା କେହି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ?
କେହି ଶୁଣୁନାହାନ୍ତି ଆଜ୍ଞା।
ଏ ଆଜ୍ଞା ଏଠି ଇଂରେଜ ଶାସନ ଚାଲିଛି।
ଆଜ୍ଞା।
ଏଠି ଗୋଟେ ଚାଲିଛି ଜୋର ଜାର ମୁଲକତାର। ଯିଏ ଆଜ୍ଞା ଟାଉଟରି କରିପାରିଲା ତାକୁ ଆଜ୍ଞା ସବୁ ସୁବିଧା ମିଳିପାରିବ। କିନ୍ତୁ ଏଠି ସରଳ ନିରୀହ ଲୋକଙ୍କୁ କିଛି ଆଜ୍ଞା ସୁବିଧା ମିଳିପାରୁନି। ଆପଣ ପାଖାପାଖି କେତେ ଲମ୍ବା ରାସ୍ତା କରିଦେଇଛନ୍ତି? କେତେ ଜଣ ଆପଣଙ୍କ ପରିବାର କେତେ ଜଣ ମିଶିଛନ୍ତି ଏଠି ରାସ୍ତା କରିବା ପାଇଁ?
ଆଜ୍ଞା, ଏଠି ମିନିମମ୍ ସେ 8-9 ଜଣ ଆମେ ପରିବାର ଅଛୁ ଆଜ୍ଞା।
ସମସ୍ତେ ମିଶିକି?
ସମସ୍ତେ ମିଶିକିରି ଆମେ ବୁଢ଼ା କ'ଣ କିମ୍ବା ପିଲା କ'ଣ, ଆମର ସେ ଶକ୍ତି ଥିବା ଲୋକ କ'ଣ, ଆମେ କେମିତି ଆମେ ମେଡ଼ିକାଲ ଯିବା, ସେଇଟା ହେଲେ ସବୁବେଳେ ଧର ମାନେ ଆମର ମୁଣ୍ଡରେ ଚିନ୍ତା ରହିଲା।
କରିକି ଏଇ ରାସ୍ତା ଆଜ୍ଞା ଦେଖିଦିଅନ୍ତୁ।
ଆମେ ରାସ୍ତା ଆମେ କରିଛୁ।
ଏଇ ରାସ୍ତାରେ ଆଜ୍ଞା କେବଳ ୟାଙ୍କର ଝାଳ, ଏମାନଙ୍କର ରକ୍ତ ସବୁକୁ ପାଣି ମାନେ ପେଟରେ ଉଦା କନା ଦେଇକି ଆଜ୍ଞା ରାସ୍ତା କରିଦେଇଛନ୍ତି। ଆଉ ୟାଙ୍କର ଏ ରାସ୍ତାରେ ଆଜ୍ଞା କେବଳ ଚିତ୍କାର ଆଜ୍ଞା ଶୁଭୁଛି। ଏ ରାସ୍ତାରେ ଏକର ଖାଲି ଏଇ ରାସ୍ତା ଆଜ୍ଞା ୟାଙ୍କର ଲୁହରେ, ୟାଙ୍କର ଝାଳରେ, ୟାଙ୍କ ରକ୍ତରେ ଆଜ୍ଞା ତିଆରି ହେଇଛି। ନାଇଁ?
ଆଜ୍ଞା।
ଏଇଟା ଆପଣ ପାହାଡ଼ରେ ରାସ୍ତା କରିଦେଇଛନ୍ତି। ବର୍ଷା ହେଲାଣି ରାସ୍ତା, କୌଣସି ନ୍ୟୁଜ୍ ଚ୍ୟାନେଲ ଏଇଟା ବାଜିଛି କି କୌଣସି ସରକାରୀ ବାବୁ ଜାଣିଛନ୍ତି ଆପଣ ରାସ୍ତା କରିଛନ୍ତି ପାହାଡ଼ରେ?
ଯେ ଜଣେଇଲେ ତ ସେମାନେ ଆଉ ଆସୁନାହାନ୍ତି ଆଉ ଦେଖୁନାହାନ୍ତି କୁଆଡ଼େ
ଆଉ ନ୍ୟୁଜ୍ ଚ୍ୟାନେଲ ବାଲା ବି ତାଙ୍କର ସରକାରୀ ଦଳର ପ୍ରଚାର ପ୍ରସାର ଆଜ୍ଞା ଚାଲିଛନ୍ତି। ଏବେ ନୂଆପଡ଼ା ଇଲେକ୍ସନ ଆଜ୍ଞା ଚାଲିଛି, ସେମାନେ ସରକାରୀ ଦଳର ପ୍ରଚାରରେ ଆଜ୍ଞା ଲାଗିଛନ୍ତି। ଆପଣଙ୍କ ଗରିବ ଖଟିକି ଆପଣ ରାସ୍ତା କରୁଛନ୍ତି ପାହାଡ଼ରେ, କିଏ ଆଜ୍ଞା ବୁଝିବ? ସେମାନେ ଆଜ୍ଞା ସରକାରୀ ଦଳର ପ୍ରଚାରରେ ଲାଗିବେ ନା ଆଉ ସେମାନଙ୍କ କାମ ନୁହଁ ଦୁଃଖ ଲୋକଙ୍କର ସମସ୍ୟା ଦେଖେଇବେ, ଲୋକଙ୍କର ଅସୁବିଧା ଦେଖେଇବେ। କିଏ ଭଲ କାମ କଲା ସେଟା ଦେଖେଇବେନି। ସେମାନେ କେବଳ ଦଳୀୟ ରାଜନୀତିରେ ବ୍ୟସ୍ତ ଅଛନ୍ତି ନ୍ୟୁଜ୍ ଚ୍ୟାନେଲ ବାଲା।
ଯେ ସେଥିପାଇଁ ତ ସେମାନେ କ'ଣ କି ଆଜ୍ଞା, ସେ ଯୋଉ ଇଲେକ୍ସନ ନେଲା ବେଳେ ଆଦିବାସୀ ଆମର ଲୋକ ବୋଲି ସେ ସରକାର ସେ ଜାଣୁଛି ଯେ ଆମ ଲୋକ ଯେ, ସେ ପାଇ ସାରିଲା ବେଳେ ବୁଟୁ ସେ ପଚାରିବ କି ଆଜ୍ଞା? ପଚାରୁନାହାନ୍ତି। କୋଉଠି କୋଉ ଜଙ୍ଗଲରେ କୋଉ ଅସୁବିଧା ଅଛି ଗରିବ ଆମର ଜନଜାତୀୟ ଭାଇ, ସେମାନେ କିଛି ପଚାରୁନାହାନ୍ତି।
ଏଇ ଲମ୍ବା ରାସ୍ତା ଆଜ୍ଞା ଦେଖିଦିଅନ୍ତୁ। ଏଠି କେବଳ ତାଙ୍କର କୁହ, ତାଙ୍କ ଆଖି ଆଜ୍ଞା ଦେଖିଦିଅନ୍ତୁ, ଆଖିରୁ ଲୁହ ବାହାରି ଯାଉଛି ରାସ୍ତା କଥା କହିଲା ବେଳକୁ। କିନ୍ତୁ ଏ କଥା ଆଜ୍ଞା କୌଣସି ଗଣମାଧ୍ୟମ, କୌଣସି ସରକାରୀ ବାବୁ, କୌଣସି ପ୍ରଶାସକ ବାବୁଙ୍କ ହୃଦୟକୁ ଛୁଇଁ ପାରୁନି, ତାଙ୍କ ଦେହକୁ ସେମାନେ ନେଇପାରିନାହାନ୍ତି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।